ଗୋଶାଳାରେ ଚାଲିଛି ସାଧୁଙ୍କ ଗୋମାତା ସେବା। କୌଣସି ଗୋଟିଏ ବି ଗାଈ ବନ୍ଧା ହୋଇନାହାନ୍ତି। ଗୋଟି ଗୋଟି କରି ସବୁ ଗାଈଙ୍କ ସେବା କରୁଛନ୍ତି ସାଧୁମାନେ। କିଏ ଗାଈଙ୍କୁ ଖୁଆଇ ଦେଉଛି ତ କିଏ ଗାଈଙ୍କୁ ଆଉଁସି ଦେଉଛି। ସାଧୁମାନେ ଅତି ନିଷ୍ଠାର ସହ ଗୋସେବାରେ ଲାଗି ପଡ଼ିଛନ୍ତି। ହିନ୍ଦୁ ଧର୍ମରେ ଭଗବାନ ଶ୍ରୀକୃଷ୍ଣଙ୍କ ସହ ଗୋମାତାକୁ ପୂଜା କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏହାକୁ ବିଶ୍ୱାସ କରି ସମସ୍ତେ ନିଜକୁ ଗୋସେବାରେ ସମର୍ପି ଦେଇଛନ୍ତି। ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ। ଦଶପଲ୍ଲା ବ୍ଲକ ଆଦିବାସୀ ଅଧ୍ୟୁଷିତ ଗାଁ ହେଉଛି ମର୍ଦ୍ଦାବାଡ଼ି। ଏଠାରେ ପାହାଡ଼ ତଳେ ରହିଛି ଗୋଶାଳା। ଗୋଟିଏ ବୃଷଭ ଓ 40ରୁ ଉର୍ଦ୍ଧ୍ୱ ଗାଈ ଗୋଶାଳାରେ ରହିଛନ୍ତି। ସେମାନଙ୍କୁ ବନ୍ଧା ଯାଉନାହିଁ। ସନାତନ ଧର୍ମରେ କୃଷି ଓ ଗୋସେବା କରିବା ନିୟମ ରହିଛି। ନିକଟସ୍ଥ ପାହାଡ଼ରେ ଗାଈଙ୍କୁ ଚରାଯାଉଛି। ସାଧୁମାନେ ମଣିଷକୁ ସେବା କଲା ଭଳି ଗାଈଙ୍କ ସେବା କରୁଛନ୍ତି। ଗାଈଙ୍କୁ ଏଠାରେ ବିକ୍ରି କରାଯାଏ ନାହିଁ। ବୃଦ୍ଧ ହୋଇ ମୃତ୍ୟୁ ପରେ ଗାଈଙ୍କୁ ସମାଧି ଦିଆଯାଏ ବୋଲି ସାଧୁ କହିଛନ୍ତି।
ଗୋସେବା ଆଉ କୃଷି ଯଦି ଆମେ କରିବା, ତାହେଲେ ଆମର ଜୀବନରେ କୌଣସି ସମସ୍ୟା ରହିବନି, ଯେଉଁଟାକି ଅନିବାର୍ଯ୍ୟ ଆମର ଦୁଇଟା। ଆଉ ବିଶେଷ କରି ଆମ ସନାତନ ଧର୍ମରେ ଭାରତୀୟ ସଂସ୍କୃତି ଗୋସେବା ଉପରେ ପ୍ରାଧାନ୍ୟ ଦେଇଛି, କୃଷି ଉପରେ ପ୍ରାଧାନ୍ୟ, ଗୋସେବା ଉପରେ ବିଶେଷ କରି ତାକୁ ବିଶେଷ ଗୁରୁତ୍ୱ ଦେଉଛି। ଆଉ ଏଇ ଜାଗାଟା ଏଥିପାଇଁ ଆମେ ସିଲେକ୍ସନ୍ କଲୁ, ଯେହେତୁ ଏଇଟା ଅତି ସୁନ୍ଦର ପରିବେଶ ଅଛି, ଚାରିପାଖ ପାହାଡ଼ ପର୍ବତ ଅଛି ଆଉ ପ୍ଲେନ୍ ଜମି ଅଛି, ଯେଉଁଠିକି ଗୋମାତା ମାନେ ଅତି ସୁନ୍ଦର ଭାବରେ ଚରିପାରିବେ, ଖାଇପାରିବେ ଏବଂ ଯେଉଁଟା ନ୍ୟାଚୁରାଲ୍ ପରିବେଶରେ ରହିବେ, ଯଦ୍ୱାରା କି ତାଙ୍କର ସବୁ ପ୍ରକାର ସମୃଦ୍ଧି ହେବ। ସେଥିପାଇଁ ଏଇ ଜାଗାଟା ଆମେ ବାଛିଲୁ। ଆଉ ବିଶେଷ କରି ଏଇଟା ପୁରା ଶାନ୍ତ ପରିବେଶ, କାରଣ ଆମ ଶାସ୍ତ୍ରରେ ବି କୁହାଯାଇଛି, ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ। ଯଦି ଗୋମାତାଙ୍କର ଆମେ ସେବା କରିବା, ତାହେଲେ ସମାଜରେ ସବୁକିଛି ସମୃଦ୍ଧି ଲାଭ କରିବା। ସେଥିପାଇଁ ପ୍ରାଧାନ୍ୟ ଯେ ଗୋମାତାର ପ୍ରଥମ ଆମର ହେଉଛି କର୍ତ୍ତବ୍ୟ ତାଙ୍କର ସେବା କରିବା।
ବର୍ତ୍ତମାନ ସୁଦ୍ଧା ଆମର ଅଛନ୍ତି 44ଟି ଗାଈ ବାଛୁରୀ ଅଛନ୍ତି, ଗୋଟିଏ ବୃଷଭ ଅଛନ୍ତି, ବୃଷଭରାଜ ଅଛନ୍ତି। ଆଉ ତା ସହିତ ଆମର ଖର୍ଚ୍ଚ ଯାହା ହେଉଛି, ଆମର ମାସକୁ ପାଖାପାଖି ବହୁତ କମ୍ ଖର୍ଚ୍ଚ ହେଉଛି। ଯେହେତୁ ଏବେ ଏବେ ଆମେ ଗୋଶାଳା କରୁଛୁ, ଗାଈ ବହୁତ ସୁନ୍ଦର ଭାବରେ ଘାସ ଚରୁଛନ୍ତି, ଦାନା କମ୍ ଦିଆଯାଉଛି। 50 ସୌନ୍ଦର୍ଯ୍ୟମୟ ଜୀବନଯାପନ ସାଧୁମାନେ କରିବେ। ପାହାଡ଼ ତଳ ଥିବ, ଗାଈମାନେ ଚରିକି ଘାସ ଖାଇପାରୁଥିବେ। 10 ବର୍ଷ ଧରି ଆମେ ଖୋଜୁଥିଲୁ, କିନ୍ତୁ କାଳକ୍ରମେ ଆମେ ଗତ ବର୍ଷ ଏଇ ଖୋଜି ଖୋଜି ବ୍ରହ୍ମପୁର ଖୋଜି ଖୋଜି ଏଇ ଏରିଆରେ ଯେତେବେଳେ ପହଞ୍ଚିଥିଲୁ, ଆମକୁ ସର୍ଦ୍ଦାର ଫ୍ୟାମିଲିର ଯାଇକି ସୁନୀଲ ଆମ ସହିତ ଯୋଗାଯୋଗରେ ଆସିଥିଲେ। ଯୋଗାଯୋଗରେ ଆସିବାରୁ ସିଏ ମୋତେ ଏଇ ଜାଗାକୁ ଦେଖେଇଥିଲେ। ଏଇ ଜାଗାଟାକୁ ଯେତେବେଳେ ଦେଖେଇଥିଲେ, ସେତେବେଳେ ଆମର ବହୁତ ମନ ଖୁସି ଥିଲା କି ପରଫେକ୍ଟ ଜାଗା ଏଇଟା ଗୋମାତାଙ୍କ ପାଇଁ। ଗୋମାତା ଏଠି ସୁନ୍ଦର ଭାବରେ ଚରିପାରିବେ, ରହିପାରିବେ। ତା ସହିତ ସାଧୁମାନେ ରହିବା ପାଇଁ ବି ପାହାଡ଼ ତଳେ ସୁନ୍ଦର ଭାବରେ ଏଠି ଭଜନ କରିପାରିବେ, ଏଠି ରହିବେ। ଗୋମାତାଙ୍କୁ ସେବା କରିବା ନିମନ୍ତେ କୌଣସି ଗାଈ ତ ଆମେ ବାହାରକୁ ବିକିପାରିବୁନି, ଯେହେତୁ ତାଙ୍କର କ୍ଷୀର ଖାଉଛୁ, ତାଙ୍କୁ ବୃଦ୍ଧା ହେଲେ ତ ଆଉ ଅଲଗା ଜାଗାକୁ ଆମେ ବିକିପାରିବୁନି। ଏଇ ଜାଗାଟାକୁ ବାଛିକି ନିଆଯାଇଛି, ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଏଇ ଜାଗାରେ ସେ ରହିବେ। ମଲା ପରେ ତାଙ୍କୁ ସମାଧିସ୍ଥ ଦିଆଯିବ।
ଜନ୍ମ କଲା ମା ପରେ ଗୋମାତା ହେଉଛନ୍ତି ଆମର ଆଉ ଗୋଟିଏ ମାତା। ତାଙ୍କର ପ୍ରତିଟି ଲୋମରେ କୋଟିଏ ଦେବାଦେବୀ ଅବସ୍ଥିତ। ସେଥିପାଇଁ ତ ଆମେ ତାଙ୍କୁ ପୂଜିଥାଉ। ହିନ୍ଦୁ ଧର୍ମଶାସ୍ତ୍ରରେ ଗୋମାତାଙ୍କୁ ବହୁତ ପବିତ୍ର ମନାଯାଏ। ପ୍ରଭୁ ଶ୍ରୀକୃଷ୍ଣ ହିଁ ପ୍ରଥମେ ଗୋମାତାଙ୍କୁ ପୂଜା କରିଥିଲେ, ଆଉ ସେବେଠାରୁ ଯୁଗ ଯୁଗ ଧରି ପୂଜା ହୋଇ ଆସୁଛନ୍ତି ଗୋମାତା। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।